ଦୋଳ ବିମାନରେ ଦୋଳ ଗୋବିନ୍ଦ, ସବୁଠି ଏବେ ମେଳଣ। ଭକ୍ତ ଭଗବାନଙ୍କର ମିଳନ ପର୍ବ ଚାଲିଛି ଆଉ ସୁସଜ୍ଜିତ ବିମାନରେ ହଲି ଝୁଲି ରାଧାକୃଷ୍ଣ ବୁଲୁଛନ୍ତି ଗାଁ ଗଣ୍ଡା, ସହର ବଜାର। ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ, ଭାବମୟ ପରିବେଶ। କଟକ ସହରରେ 72 ଦିଗ ସଂକୀର୍ତ୍ତନ ମେଳଣୀର ମେଳଣ ଏବଂ ଏହି ମେଳଣ ଯାତ୍ରା ହରିପୁର ଦୋଳମୁଣ୍ଡାଇ ଠାରୁ ବାହାରି ରାଣୀହାଟ, ମଙ୍ଗଳାବାଗ ହୋଇ ବକ୍ସି ବଜାର 72 ମଠରେ ପହଞ୍ଚିବ। ଏବଂ ଏଥିପାଇଁ ଆପଣ ଦେଖୁଛନ୍ତି ଦୋଳ ମେଳଣର ଯେଉଁ ଭାବ ବିନିମୟମୟ ପରିବେଶ, ଯେଉଁ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ରାଜ୍ୟରେ ସବୁଠି ବର୍ତ୍ତମାନ ଏହି ସମାନ ଚିତ୍ର ଦେଖିବାକୁ ମିଳୁଛି। ଆଜି ଦୋଳ ପୂର୍ଣ୍ଣମୀ ଏବଂ କାଲି ହୋଲି। ଏଥିପାଇଁ ଆପଣ ଦେଖୁଛନ୍ତି ଗାଁ ଗହଳି, ସହର ଅପେକ୍ଷା ଗାଁ ଗହଳିରେ ବିଶେଷ କରି ଏହି ଦୋଳ ମେଳଣ ଅନୁଭୂତ ହୋଇଥାଏ, ଯେଉଁଠି ବିମାନରେ ରାଧା ଗୋବିନ୍ଦ ହଲିଝୁଲି ଆସିଥାନ୍ତି ଏବଂ ପ୍ରତିଟି ଘରେ ଘରେ ଯାଇ ଭୋଗ ଖାଇଥାନ୍ତି ଏବଂ ତାପରେ ମିଳନ ହୋଇଥାଏ, ମେଳଣ ପର୍ବ ହୋଇଥାଏ, ଯେଉଁଠିକି ବିମାନ ଗୁଡ଼ିକର ମଧ୍ୟ ମିଳନ ହୋଇଥାଏ। ଏବଂ ପ୍ରାୟତଃ ସବୁଠି ରାଜ୍ୟରେ ବିଭିନ୍ନ ଗାଁ ଗଣ୍ଡାରେ ବିଶେଷ କରି ଚିତ୍ର ଦେଖିବାକୁ ମିଳିଥାଏ। ଏବଂ ଆମେ ଯଦି ସହରରେ କହିବା ମଧ୍ୟ, ସହରରେ ମଧ୍ୟ ଏ ସଂସ୍କୃତି ଆଜି ବି ଲିଭି ନାହିଁ ଏବଂ ସବୁଠି ବର୍ତ୍ତମାନ ଦୋଳ ମେଳଣର ଆଶାର ଜମିଛି, ଲୋକମାନଙ୍କର ସମାଗମ ହେଉଛି, ଭକ୍ତିମୟ ପରିବେଶ ଏବଂ ତାରି ଭିତରେ ସଂକୀର୍ତ୍ତନ ମଣ୍ଡଳୀ ମେଳଣ କରୁଛନ୍ତି। ବିମାନରେ ଝୁଲି ଝୁଲି ରାଧା ଗୋବିନ୍ଦ ଭକ୍ତମାନଙ୍କୁ ଦର୍ଶନ ଦେବା ସହ ଭୋଗ ଖାଇକି ଏହି ଦୋଳ ପର୍ବରେ ମଧ୍ୟ ସାଧାରଣ ଲୋକ ମଧ୍ୟ ମଜା ନେଉଛନ୍ତି ଖୁବ୍।
ପବିତ୍ର ଦୋଳ ପୂର୍ଣ୍ଣିମା ଉତ୍ସବରେ ଆଜି ପାଳନ ହେଉଛି। ଆର ଯେଉଁ ଦିଗଭାଗ 25, 22, 19, 16 ଆଙ୍କର ଯେତେ ସବୁ ଠାକୁର ଜୀଉମାନେ ଅଛନ୍ତି, ଆଜି ଏଇ ରାସ୍ତାରେ, ମେନ୍ ରାସ୍ତାରେ ଦୋଳମୁଣ୍ଡି ଛକଠୁ ଆରମ୍ଭ ହେଇ ଆମର ରାଣୀହାଟ, ମଙ୍ଗଳାବାଗ ଦେଇ ବଡ଼େଇ ସାହି ମଠକୁ ଯିବ। ଏଥିରେ ଆମର ସର୍ବାଧିକାରୀ 72ର ଆଉ ଆମର ଚାରିଦିଗ ଭାବରେ ସର୍ବାଧିକାରୀ ସର୍ବମହନ୍ତ ଅଧିକାରୀ ମହନ୍ତ କଟୁଆଳ 60ରୁ 60 ପାଖାପାଖି ବିମାନ ସାମିଲ ହେଇଛନ୍ତି। ତ ଇଏ ଧୀରେ ଧୀରେ ଗୋଟେ ଏକାକାର ହେଇ ଯାଉଛନ୍ତି, ଗୋଟେ ଆଧ୍ୟାତ୍ମିକ ଭାବ ଗୋଟେ ଜାଗ୍ରତ ହଉଛି କଟକ ସହର।
ଆଜି କଟକରେ ଯୋଉ 72 ଦିଗ ଭାଗର ଯୋଉ ଦୋଳ ପୂର୍ଣ୍ଣିମାର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି। ବିଭିନ୍ନ ସାହିରୁ ବିଭିନ୍ନ ବିମାନ ମାନେ ଲୋକ ଠାକୁରଙ୍କର ଆସୁଛି। ଅତି ଶାନ୍ତି ଶୃଙ୍ଖଳା ସହିତ ପ୍ରସେସନ ଚାଲିଛି ଏବଂ ଅତି ହର୍ଷ ଉଲ୍ଲାସ ଏବଂ ଆନନ୍ଦର ସହିତ ଦୋଳ ପୂର୍ଣ୍ଣିମା କଟକରେ ପାଳନ କରାଯାଉଛି।
ଆମ ସହିତ ଅଛନ୍ତି ଦୁବେନ୍ଦୁ ମିଶ୍ର ଅଧିକ ଆଲୋଚନା କରିବା ପାଇଁ। ଦୁବେନ୍ଦୁ, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ଦୋଳ ମେଳଣ ଏବଂ ଗୋଟିଏ ଗୋଟିଏ ବିମାନ ଚାଲିଛନ୍ତି, ଆଗକୁ ଆଗକୁ ବଢି ଚାଲିଛନ୍ତି ଏବଂ ଏହି ଚିତ୍ର ବର୍ତ୍ତମାନ ବର୍ଷକୁ ଥରେ ଅପେକ୍ଷା କରିଥାନ୍ତି ସମସ୍ତେ ଦେଖିବା ପାଇଁ।
ପୁରା ଭକ୍ତିମୟ ଭାବମୟ ପରିବେଶ ସୃଷ୍ଟି ହୋଇଛି। ଇଏ ଏକ ଅନନ୍ୟ ପରମ୍ପରା ଯାହା ରହିଛି। ଆପଣ ଦେଖୁଛନ୍ତି ଲମ୍ବା ଧାଡ଼ି କରିକି ଯୋଉ ରହିଛନ୍ତି ସୁସଜ୍ଜିତ ବିମାନରେ ରାଧାକୃଷ୍ଣ ଝୁଲି ଝୁଲି ହଲି ହଲି ଆସୁଛନ୍ତି। ଇଏ ଗୋଟେ ଭାଇଚାରା, କଟକ ସହର ଯୋଉ ରହିଛି ଭାଇଚାରା ସହର, ଇଏ ଭାଇଚାରା ସହରରେ ଇଏ ହେଉଛି ଅନନ୍ୟ ପରମ୍ପରା, ଇଏ ନିଦର୍ଶନ, ଯୋଉଠି 70 ପାଖାପାଖି ବିମାନ, ସୁସଜ୍ଜିତ ବିମାନ ବର୍ତ୍ତମାନ ଧାଡ଼ି ହୋଇକରି ଯୋଉ ହରିପୁର ଦୋଳମୁଣ୍ଡେଇର ଚନ୍ଦନ ପଡ଼ିଆ ଠାରୁ ବାହାରିକି ବର୍ତ୍ତମାନ ରାଣୀହାଟ, ମଙ୍ଗଳାବାଗ, ମାଛୁଆ ବଜାର ଏବଂ ମଣିସାହୁ ଛକ ଦେଇକି ବର୍ତ୍ତମାନ 72 ମଠ ଯୋଉ ରହିଛି ସେ 72 ମଠ ଅଭିମୁଖେ ଯାଉଛନ୍ତି ଏବଂ ସେଠି ଠାକୁରଙ୍କର ଭୋଗ ଖିଆ ହବ, ଭୋଗ ନୀତି ସମ୍ପନ୍ନ କରାହବ। କିନ୍ତୁ ଆମେ ଯଦି କହିବା ଇଏ ଦୃଶ୍ୟ କଟକ ସହରରେ ଆପଣ ଦେଖୁଛନ୍ତି, ଇଏ ବୟାନ କରୁଛି ରାସ୍ତା କଡ଼ର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ଏଇ ରାଧାକୃଷ୍ଣଙ୍କର ଯୋଉ ବିମାନ ରହିଛି ଏ ବିମାନରେ ସେମାନଙ୍କୁ ନିଆଯାଉଛି। ଘଣ୍ଟ ଘଣ୍ଟା ଘଣ୍ଟ ଘଣ୍ଟା ଖୋଳ କରତାଳରେ ପୁରା ଠାକୁରଙ୍କୁ ଝୁଲେଇ ଝୁଲେଇକି ନିଆଯାଉଛି। ଯାହା ପରମ୍ପରା ରହିଛି, ପରମ୍ପରା ଅନୁସାରେ ରୀତିନୀତି ଅନୁସାରେ ତାଙ୍କର ପୂଜା ଅର୍ଚ୍ଚନା ସକାଳେ କରାଯାଇଥିଲା, ସକାଳେ ଆଳତି କରାଯାଇଥିଲା, ଭୋଗ ଖାଇଥିଲେ ଚନ୍ଦନ ପଡ଼ିଆଠାରେ ଏବଂ ତାପରେ ଯୋଉ ରହିଛି ବିମାନ ଗୁଡ଼ିକ, ସୁସଜ୍ଜିତ ବିମାନ ଗୁଡ଼ିକ ଗୋଟିକେ ପରେ ଗୋଟିଏ ଧାଡ଼ିରେ ହେଇକି ବର୍ତ୍ତମାନ ଆସିଛନ୍ତି ଏବଂ ସୁନ୍ଦର ଭାବରେ ଯାଉଛନ୍ତି 72 ମଠ ଅଭିମୁଖେ। ଆମେ ଯଦି କହିବା ରାଧାକୃଷ୍ଣଙ୍କର ଏଇ ଯୋଉ ବିମାନରେ ଯେମିତି ଅଛି, ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ବିଦ୍ୟତେ। ଅର୍ଥାତ୍ ଦୋଳ ଯୋଉ ରହିଛି, ଦୋଳ ପୂର୍ଣ୍ଣିମାରେ ଯଦି ଦୋଳ ଗୋବିନ୍ଦରେ ରାଧାକୃଷ୍ଣଙ୍କୁ ଦର୍ଶନ କରାଯାଏ ତ କୁହାଯାଏ ଯା ବିଶ୍ୱାସ ରହିଛି ଏହାର ପୁନର୍ଜନ୍ମ ହୁଏ ନାହିଁ। ତେଣୁ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଯେଉଁମାନେ ଘଣ୍ଟ ଘଣ୍ଟା ଖୋଳ କରତାଳ ସାଙ୍ଗରେ ଯାଉଛନ୍ତି ଏବଂ 72 ମଠ ଅଭିମୁଖେ ଯାଉଛନ୍ତି। ତେଣୁ ଯେତେ ରହିଛି କଟକର ଯୋଉ ଚାରି ଦିଗ ରହିଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଯୋଉ ଚାରି ଦିଗ ଭାଗ, ସେ ଚାରି ଦିଗ ଭାଗରେ ଯୋଉ ରହିଛନ୍ତି 72 ସଂକୀର୍ତ୍ତନ ମଣ୍ଡଳୀ, ସେ 72 ସଂକୀର୍ତ୍ତନ ମଣ୍ଡଳୀ ଦୋଳ ମେଲଣ ଉତ୍ସବ ଅଭିମୁଖେ ବାହାରୁଛନ୍ତି 72 ମଠ ପାଖକୁ। ସେମିତି ତାଙ୍କ ସହିତ ଆମେ ଯଦି କହିବା ପୁରା ଶୋଭାଯାତ୍ରାରେ ଯେଉଁ ରହିଛି ପତାକା ମଧ୍ୟ ସାମିଲ ଅଛନ୍ତି। 20 ପତାକା, ଘଣ୍ଟ ବାଦ୍ୟ, ପାରମ୍ପରିକ ବାଦ୍ୟ, ଏ ସମସ୍ତ ଯେଉଁ ମେଳଣ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ତେଣୁ ଗୋଟେ ପୁରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ବର୍ତ୍ତମାନ ସହରରେ ଏବଂ ସମସ୍ତେ 72 ମଠ ଅଭିମୁଖେ ଯାଉଛନ୍ତି। ଯେହେତୁ ସମୟ ନିର୍ଘଣ୍ଟ ରହିଛି ଯେ 12:30 ସୁଦ୍ଧା ଯାହା ଦିଆଯାଇଛି, ସେମାନଙ୍କୁ ପୋଲିସ ତରଫରୁ ସମୟ ଦିଆଯାଇଛି, ସେ ସମୟ ଅନୁସାରେ ସମସ୍ତେ ପହଞ୍ଚିବେ। ତେଣୁ ଦଳ ମତ ନିର୍ବିଶେଷରେ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ଆମ ସହିତ ଅଛନ୍ତି ଶ୍ରୀତମ, ଆପଣ ମଧ୍ୟ ଆସିଥିଲେ, ଏଠି ସାମିଲ ହୋଇଛନ୍ତି ଏଇ ଦୋଳ ମିଳନରେ। କେମିତି ଦେଖୁଛନ୍ତି ଏକ ଅନନ୍ୟ ପରମ୍ପରା, ଏ ଅନନ୍ୟ ଉଦାହରଣ ଏ ଭାଇଚାରା ସହର କଟକରେ?
ଏ ନିଶ୍ଚିତ ଭାବରେ ମୁଁ କହିବି, କଟକର ପରମ୍ପରା, କଟକର ଭାଇଚାରା ଏଉଠୁ ସୃଷ୍ଟି। କାରଣ ଯେତେବେଳେ ଦୋଳ ମେଲଣ ଯାଏ, ସମସ୍ତେ ଘରୁ ବାହାରିକି ତାକୁ ସ୍ୱାଗତ ଜଣାନ୍ତି 72 ଦିଗଭାଗର। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ଗୋଟେ ଭାଇଚାରାର ପ୍ରତୀକ, ସମସ୍ତେ ତାକୁ ଖୁସିରେ ମନାନ୍ତି, ଏନ୍ଜୟ କରନ୍ତି, ଆସିକି ସମସ୍ତେ ଏକଜୁଟ ହୁଅନ୍ତି ଆଉ ପ୍ରଭୁଙ୍କୁ ସମସ୍ତେ ସମର୍ପିତ ହେଇଯାନ୍ତି।
କାଲି ହୋଲି ବି ଅଛି, କାଲି ବି ମେଳଣ ଉତ୍ସବ ଚାଲିବ। ଯେହେତୁ ଆଜି ବଡ଼ ମେଳଣ ଶେଷ ହେବ, କାଲି ମଧ୍ୟ ଅନେକ ସାହିରେ ମେଳଣ ଉତ୍ସବ ଅଛି। କାଲି ଆପଣ ହୋଲି ଅଛି, ହୋଲିକୁ କେମିତି ସେଲିବ୍ରେସନ କରିବେ ଏଇ ଯୋଉ ମେଳଣ ଉତ୍ସବ ଏପଟେ ହୋଲି?
ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ଆକୁ ବହୁତ ଭଲ ଭାବରେ, ଆକୁ ଶୃଙ୍ଖଳିତ ଭାବରେ ଆମେ ଏନ୍ଜୟ କରୁ। ଆମମାନେ ସମସ୍ତେ ପ୍ରତ୍ୟେକ ସାହିର ମୁରବୀମାନେ ରୁହନ୍ତି, ଆକୁ ମୁରବୀମାନେ ଆକୁ ନେଇକି ଯାଆନ୍ତି। ତେଣୁ ଏଇଟା ଗୋଟେ ଛୁଆ ବେଳଠୁ ପିଲାଙ୍କୁ ଗୋଟେ ବଢ଼େଇବାର ପ୍ରକ୍ରିୟା, ଛୁଆ ବେଳଠୁ ଆମର ଡିସିପ୍ଲିନ, ଆମ ସନାତନ ଧର୍ମକୁ ତାଙ୍କ ଭିତରେ ପୂରେଇବାର ଗୋଟେ ପ୍ରକ୍ରିୟା। ତେଣୁ ସନାତନ ଧର୍ମ ଯୁଗେ ଯୁଗେ ବଡ଼ ହେଇକି ରହିଛି, ରହିବ। ତେଣୁ ଆମେ ସନାତନୀ ହିସାବରେ ଏ ପରମ୍ପରାକୁ ଆମେ ଗର୍ବ ଅନୁଭବ କରୁଛୁ।
ନିଶ୍ଚିତ ଭାବରେ ସମସ୍ତେ ସାମିଲ ହୋଇଛନ୍ତି, ଦଳମତ ନିର୍ବିଶେଷରେ ସମସ୍ତେ ସାମିଲ ହୋଇଥିଲେ। ଏଇ ଯୋଉ ରହିଛି ଶୋଭାଯାତ୍ରା, ଆଉ କଟକ ସହର ବାରବାଟୀ କଟକର ବିଧାୟକ ମଧ୍ୟ ସାମିଲ ହୋଇଥିଲେ ଏବଂ ଯେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସେ ମଧ୍ୟ ସାମିଲ ହୋଇଥିଲେ ଏବଂ ନିଜେ ଡିସିପି ରହିଥିଲେ। ଏବଂ ଯାହା ସମୟ ନିର୍ଘଣ୍ଟ କରାଯାଇଛି, 12:30 ସୁଦ୍ଧା ସମସ୍ତେ ପହଞ୍ଚିବେ 72 ମଠରେ ଏବଂ ସେଠି ଠାକୁରଙ୍କର ଭୋଗ ଖିଆ ନୀତି ହେବ। ତେଣୁ ଇଏ ଅନନ୍ୟ ପରମ୍ପରା, ଏଇ ଯୋଉ ଅନନ୍ୟ ଭାବମୟ ଦେଖୁଛନ୍ତି ଆପଣ ପୁରା ସହରରେ, ଇଏ କଟକର ଯୋଉ ଭାଇଚାରା ରହିଛି, ଏ ଭାଇଚାରାର ନିଦର୍ଶନ। ତେଣୁ ଯେଉଁମାନେ ରହିଛନ୍ତି ସାହିର ଅଧିକାରୀ, ସାହିର ମୁରବୀମାନେ, ସେମାନେ ବୟସ୍କ ବ୍ୟକ୍ତିମାନେ, ସେମାନେ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯାଉଛନ୍ତି ରିକ୍ସାରେ, ସେମାନେ ବୁଲି ବୁଲିକି ବସିକି ଯାଉଛନ୍ତି ଏ ଶୋଭାଯାତ୍ରା ମଧ୍ୟରେ, ସେମାନେ ମଧ୍ୟ ଯାଉଛନ୍ତି। ଆଉ ଯେଉଁମାନେ ଅଛନ୍ତି ବିଭିନ୍ନ ପ୍ରକାରର ସାମାଜିକ ସଂଗଠନ ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି। ଯେହେତୁ ଲମ୍ବା ରାସ୍ତା ଧରିକି ପୁରା ଅତିକ୍ରମ କରୁଛି ମେଢ଼, ତେଣୁ ସମସ୍ତେ ପୁରା ଏଇ ଯୋଉ ଶାନ୍ତି ଶୃଙ୍ଖଳାର ସହ କିଭଳି ଭାବରେ ଯାଇକି 72 ମଠରେ ପହଞ୍ଚିବ ଏଇ ଦୋଳ ବିମାନ ଗୁଡ଼ିକ, ସେ ନେଇକି ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ବର୍ତ୍ତମାନ ସେଇ ଅଭିମୁଖେ ସମସ୍ତେ ବାହାରିଛନ୍ତି।
ଏବଂ ଯାହା ଆପଣ ଦିବ୍ୟେନ୍ଦୁ କହୁଛନ୍ତି, 12:30 ସୁଦ୍ଧା ମେଳଣ ପଡ଼ିଆରେ ଏକତ୍ରିତ ହେବେ ସମସ୍ତେ ଏବଂ ସେଇଥିପାଇଁ ଏଇ ଯୋଉ ଦେଖିବାକୁ ମିଳିଛି ପରମ୍ପରାର ଝଲକ ଏବଂ ଧାଡ଼ି ଧାଡ଼ି ହେଇ ସବୁ ବିମାନ ଗୁଡ଼ିକ ଯାଉଛନ୍ତି। ବାସ୍ତବରେ ଅପେକ୍ଷା କରିଥାନ୍ତି ସମସ୍ତେ କଟକବାସୀ ଏହି ଦିନ ପାଇଁ ଏବଂ ଯେଉଁ ଚିତ୍ର ଦେଖିକି ଖୁବ ଗୋଟେ ଭକ୍ତିମୟ ପରିବେଶ ମଧ୍ୟ ସେଠାରେ ସୃଷ୍ଟି ହୋଇଛି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରତିକ୍ରିୟା, ସମସ୍ତେ ବେଶ ଖୁସି ଅଛନ୍ତି। ଧନ୍ୟବାଦ ଦିବ୍ୟେନ୍ଦୁ ବର୍ତ୍ତମାନ ସମସ୍ତ ପ୍ରତିକ୍ରିୟା ପାଇଁ ଏବଂ ସୂଚନା ପାଇଁ।